ଯଦି ଆପଣ ଗଛ ଲଗାଇବା ପାଇଁ ଭଲ ପାଉଥାନ୍ତି ଏବଂ ଆପଣଙ୍କୁ ଉନ୍ନତମାନର ଫଳ ଚାରା ଏବଂ ଫୁଲ ଚାରା ଆବଶ୍ୟକ ଅଛି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଇନଫର୍ମେସନ୍ ମିଳିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଯେଉଁ ଇ ଫାର୍ମିଂ ଓଡ଼ିଶା ଏବଂ ଇ ଫାର୍ମିଂ ଏଗ୍ରୋକାର୍ଟ ବାବଦରେ ବହୁତ ଲୋକ ଆମମାନଙ୍କୁ ପ୍ରଶ୍ନ କରିଥାନ୍ତି ଯେ ପ୍ରକୃତିରେ ଏହା କ'ଣ, ଏଥିରେ କ'ଣ ସବୁ ମିଳୁଛି। ମୁଁ ଆପଣମାନଙ୍କୁ ଜଣାଇ ରଖିବା ପାଇଁ ଚାହିଁବି, ଯେଉଁ ଇ ଫାର୍ମିଂ ଏଗ୍ରୋକାର୍ଟ ହେଉଛି, ଇଏ ସମ୍ପୂର୍ଣ୍ଣ ଭାବରେ ଇ ଫାର୍ମିଂ ଓଡ଼ିଶାର ଟିମ୍ ଦ୍ୱାରା ଇଏ ପରିଚାଳିତ ଗୋଟେ ସଂସ୍ଥା, ଯେଉଁଠିକି ଫଳ ଚାରା ମିଳୁଛି। ଆଜି ଆପଣମାନଙ୍କୁ ଆମର ନର୍ସରୀ ବାବଦରେ କହିବି। ଏ ଯେଉଁ ନର୍ସରୀ ରହିଛି ଏଇଥିରେ ଇଏ ଆମର ପ୍ରଥମେ ଆପଣମାନଙ୍କୁ ଏଠାକାର ଆଡ୍ରେସ୍ ବତେଇଦେବି। ଇଏ ହେଉଛି ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦା, ବାରିପଦା ବସଷ୍ଟାଣ୍ଡରୁ ଇଏ 3.5 କିଲୋମିଟର ଦୂର ଏବଂ ଆପଣଙ୍କର ଯେଉଁ ମୁର୍ଗାବାଡ଼ି ଗୁଲେଇ ରହୁଛି, ସେ ଗୁଲେଇରୁ ଇଏ 1 କିଲୋମିଟର ଦୂର। ଜାଗାଟିର ନାଁ ହେଉଛି ଇନ୍ଦୁମତୀ ବିହାର। ତେବେ ଦର୍ଶକ ବନ୍ଧୁ, ଏଇଠି ଆମର ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ପିଜୁଳି ଯେଉଁ ରହିଛି, ଛୋଟ ଗଛରୁ ଯେଉଁ ପିଜୁଳି ଧରୁଛି, ସିଏ ସେମିତିକା ଆପଣଙ୍କର 8-10 ଭେରାଇଟିର ପିଜୁଳି ଚାରା ରହୁଛି। ଆପଣଙ୍କର ଯେଉଁ ଗରମ ଜଳବାୟୁରେ ସେ HRM 99, Dorset golden, Anna, ତାର ମଧ୍ୟ ଚାରା ରହୁଛି। ଏବଂ ଆପଣଙ୍କର ଲେମ୍ବୁ ହେଇଗଲା, ଆପଣଙ୍କର ଯେଉଁ ଆମ୍ବ ହେଇଗଲା, ଏସବୁ ଜିନିଷର ଚାରା ରହୁଛି। ଏବଂ ଇଏ ଗୋଟିଏ ଆପଣମାନଙ୍କ ପାଇଁ ଗୋଟେ ଭରସାଯୋଗ୍ୟ ସଂସ୍ଥା, କାରଣ ଏଇଥିରେ ଆମେ ଯାହା ବି ଫଳ ଚାରା ହେଉ ବା ଫୁଲ ଚାରା ହେଉ ଆପଣମାନଙ୍କୁ ଦେଇଥାଉ, ତାହା ଉତ୍ତମ ଗୁଣମାନର ଏବଂ ସବୁବେଳେ ଆମେ ଯଦି ଦେଖିବା ଅରିଜିନାଲ୍ ଚାରା ଦେବା ପାଇଁ ଆମେ ସବୁ ସମୟରେ ଚେଷ୍ଟା କରିଥାଉ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଥିବ କି ଆମେ ଏଇ ଯେଉଁ ଫଳ ଚାରା ବା ଫୁଲ ଚାରା ପାଇବା କେଉଁଠୁ? ଦର୍ଶକ ବନ୍ଧୁ, ଯେଉଁ ଆଡ୍ରେସ୍ ଆପଣଙ୍କୁ କହିଲି, ତାର ଯେଉଁ ଲୋକେସନର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ ଏବଂ ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଖୁଛନ୍ତି, ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ବା ହ୍ୱାଟ୍ସଆପ୍ କରି ଆପଣ ଲିଷ୍ଟ ମଗାଇ ପାରିବେ, କ'ଣ କ'ଣ ଚାରା ବର୍ତ୍ତମାନ ଆଭେଲେବଲ୍ ଅଛି ତାର ଲିଷ୍ଟ ମଗାଇ ପାରିବେ। ଏବଂ ଗୋଟେ ଜିନିଷ, ଆପଣ ଯଦି ବାରିପଦା ସହର ପାଖାପାଖି ରହୁଛନ୍ତି, ତାହେଲେ ଆସିକି ଚାରା ନେଇପାରିବେ ଆମ ନର୍ସରୀରୁ, ଅଥବା ଆପଣ ଯଦି ଚାହୁଁଥାନ୍ତି ଆପଣମାନଙ୍କ ପାଖକୁ ପଠାଇବା ପାଇଁ, ତାହେଲେ ବାରିପଦାରୁ ଯଦି ଆପଣଙ୍କ ଏରିଆକୁ କୌଣସି ବସ୍ର କନେକ୍ଟିଭିଟି ଅଛି, ତାହେଲେ ସେଇ ବସ୍ ମାଧ୍ୟମରେ ଆପଣମାନଙ୍କୁ ଚାରା ପଠାଇ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେମିତିକି ଆପଣ ଚାରା ଗୋଟେ ଥର ନେଇଯାଉଛନ୍ତି, ତାପରେ ଆପଣଙ୍କର ଆମର ସମ୍ପର୍କ ସରିଲା, ସେମିତି ନାହିଁ। ଆପଣ ଯେଉଁ ହ୍ୱାଟ୍ସଆପ୍ ନମ୍ବରରୁ ଚାରା ବୁକ୍ କରିଥିବେ, ସେଇ ହ୍ୱାଟ୍ସଆପ୍ ନମ୍ବରରୁ ଆପଣ ଯେବେ ବି କୌଣସି ଟେକ୍ନିକାଲ୍ ସପୋର୍ଟ ଚାହୁଁଛନ୍ତି ବା କୌଣସି ଗଛରେ ରୋଗ ଲାଗୁଛି, ପୋକ ଲାଗୁଛି, ଯାହା ବି ସମସ୍ୟା ହେଉଛି, ତାର ସମାଧାନ ସେଇ ହ୍ୱାଟ୍ସଆପ୍ରେ ହିଁ ଆପଣଙ୍କର ହେଇଯିବ। ଆପଣ ସେଥିରେ ହ୍ୱାଟ୍ସଆପ୍ କଲେ ଏପଟ ଆମ ଟିମ୍ ତରଫରୁ ଆପଣଙ୍କୁ ନିଶ୍ଚିତ ଭାବରେ ରିପ୍ଲାଏ ଯିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଇ ଫାର୍ମିଂ ଏଗ୍ରୋକାର୍ଟ ଏବଂ ଇ ଫାର୍ମିଂ ଓଡ଼ିଶା ବାବଦରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।